ନମସ୍କାର। ଏବେ ତ ସକାଳ ହେଇଗଲା। ତ ଏବେ ଆମେ ଯିବୁ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଯିବୁ। ସେଠି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଦେଖନ୍ତୁ। ସକାଳୁ ଉଠିକି ମିଷ୍ଟର ଏଠି ଖାଇ ଦେଇଛନ୍ତି। ମାନେ ବାପା ଆଣିଥିଲେ ଉପମା ଝିଅ ପାଇଁ, ଝିଅ ଖାଇଲାନି। ତ ଆମେ କିନ୍ତୁ ଯାଇକି ସବୁ ବାହାରେ ଖାଇବୁ, ମାନେ ଯେଉଁ ଯିବୁ ସେଠି ଖାଇକି ତାପରେ ସି ବିଚ୍ ଯିବୁ ସେଠି। ତାପରେ ଆଜି ବହୁତ ମଜା ଅଛି, କାରଣ କାଲି ଆମେ ଗାଧୋଇ ନଥିଲୁ ସନ୍ଧ୍ୟାବେଳେ। ତ ଆଜି ସକାଳ ଟାଇମ୍ ଯେହେତୁ, ତ ଲହଡ଼ି ଭାଙ୍ଗିବା ପାଇଁ ସବୁ ରେଡ଼ି। ଏବେ ଯିବୁ ସେଠି। ତ ଦେଖନ୍ତୁ କେମିତି କ'ଣ ରହୁଛି ଆମର ଆଜିର ଦିନ। ଚାଲି ଚାଲି ଯା ମାମା। ଆମେ ଏବେ ହୋଟେଲ ବାହାରେ ଛିଡ଼ା ହେଇଛୁ ଏଠି ରାସ୍ତାରେ। ବାପା ଯାଇଛନ୍ତି ଅଟୋ ଡାକିବା ପାଇଁ। ସେଇଠି ଆଗରେ ଅଟୋ ଷ୍ଟାଣ୍ଡଟା ଅଛି, ଜଷ୍ଟ ଟିକେ ଆଗରେ। ବାପା କହିଲେ, ସେଠି କାହିଁ ତୁମେମାନେ ଯିବ, ମୁଁ ଅଟୋ ଧରିକି ପଳେଇ ଆସୁଛି, ଏଇଠୁ ବସିକି ପଳେଇବା। ତ ଆମେ ମନ୍ଦିର ପାଖରେ ରହିଥିଲୁ, ବହୁତ ପାଖରେ। ସି ବିଚ୍କି ଟିକେ ଦୂର ହେବ, ତ ଚାଲିକି ବି ଗଲେ ଚଳି। ବାପା ଅଟୋ ଆଣିଯିବା ପାଇଁ ଭିତରେ ଆମେ ଟିକେ ଭାବିଲୁ ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିଦେବୁ। ତ ବାହାରେ ଏମିତି ଟିକେ ଆସିକି ଦର୍ଶନ କରିଦେଉଛୁ, ତାପରେ ଆମେ ଯିବୁ ସି ବିଚ୍। ଏଇଠି ଦେଖନ୍ତୁ ମିଷ୍ଟର କେମିତି ତାଙ୍କର ଚାଲିବ ଏଇନୁ ଆକ୍ସନ୍। ତ ଟିକେ ମାନେ କଥା କଥାରେ କେମିତି ସେ କେମିତି ଆକ୍ସନ୍ କରୁଛି। ତ ପକେଟରେ ତାଙ୍କର ପଇସା ଥିଲା, ତ ମୁଁ ଆଣିବା ପାଇଁ ଟ୍ରାଏ କରିଥିଲି, ସେ ସେଥିପାଇଁ ଏମିତି କରୁଥିଲେ। ଏବେ ଆସିଲୁ ଆମେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଏବେ ବହୁତ ଚେଞ୍ଜ ହେଇସାରିଲାଣି, ମାନେ ଆଗ ଭଳି ଆଉ ଏତେ ଏମିତି ଆଗ ଥିଲା ବହୁତ ଟିକେ ଅପରିଷ୍କାର, ଏବେ କିନ୍ତୁ ଅପରିଷ୍କାର ନାହିଁ, ବହୁତ କ୍ଲିନ୍। ଏବେ ସବୁ ନୂଆ ହେଉଛି, ବହୁତ ଇମ୍ପ୍ରୁଭ୍ କରିଗଲାଣି। ଏବେ ମାନେ ଦେଖିଲା ଭଳି ଭିତରକୁ ଯିବା ପାଇଁ ବି ସବୁ ଅଛି ସୁବିଧା, ଆଉ ଏତେ ପରିଷ୍କାର ବି ଲାଗୁନି। ସବୁ ଜାଗାକୁ ଆପଣମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ଯାଇପାରିବେ। ସବୁ ଜାଗା କ୍ଲିନ୍ ଥିଲା।
ଜାଗା ଗୁଡ଼ାକ ଯେଉଁ କଳା କଳା ଟାଇପ୍ର ଏଇଠି ଦେଖାଯାଉଛି ଆପଣମାନଙ୍କୁ, ସେଇଠି ଏଇଗୁଡ଼ାକରେ ପୋଡ଼ା ଯାଉଛି, ଯେଉଁ ମାଟି ଜାଗା ଗୁଡ଼ାକରେ ଅଛି ଲୋକଙ୍କୁ ସ୍ୱର୍ଗଦ୍ୱାରରେ। ଦେଖନ୍ତୁ ଏଇଠି ଆପଣମାନଙ୍କୁ ତା ପୂର୍ବରୁ ବି ଦେଖେଇଥିଲି, ଏଇଗୁଡ଼ା ସବୁ ପୋଡ଼ା ଯାଇଛି, ମାନେ ପୋଡ଼ା ହେଇଛି ଏଇ ଗାତ ଗୁଡ଼ାକ। ଏଇଗୁଡ଼ା ସବୁ ପରିଷ୍କାର କରାଯାଇଛି, ଏଇ ଜାଗା ଗୁଡ଼ାକରେ ହିଁ ପୋଡ଼ାଯାଏ। ତ ଏମିତି ଚାରିପଟେ ଏମିତି ପ୍ଲିନ୍ଥ ଟାଇପ୍ର ଉଠିଛି, ଆଉ ମଝିରେ ମାଟି ଯାହା ବି ଅଛି, ସେଇଥିରେ ହିଁ ଲୋକଙ୍କୁ ପୋଡ଼ାଯାଏ ଏମିତି ଗାତ ଗୁଡ଼ାକରେ। ତ ଏମିତି ଗୋଟେ ଲାସ୍କୁ ପୋଡ଼ା ଯାଉଥିଲା, ଆଉ ଗୋଟେ ଲାସ୍ ଥିଲା ସେଠି। ତାପରେ ଆମେ ବାହାରି ଆସିଲୁ।
ମୁଁ ଯିବି ଯିବି, ତମେ ଖେଳ।
ଗାଧେଇକି ଏବେ ଆସିଲୁ ଖାଇବା ପାଇଁ। ଟାଇମ୍ ହେଇଯାଇଥିଲା ଖାଇବା ଟାଇମ୍। ତ ହୋଟେଲରେ ଏବେ ବସିଛୁ। ଯେହେତୁ ଶନିବାର, ସମସ୍ତେ ଆମେ ଭେଜ୍ ଖାଇବୁ। ତ ବାପା ବୋଉ ଆସିକି ଆଉ ଖାଇ ଆଗେ ବସିଲେ, ତ ଆମେ ପଛରେ ଆସୁଥିଲୁ। ତ ଏବେ ବି ଆମେ ପହଞ୍ଚିଗଲୁ। ଆମ ଲଞ୍ଚ ହେଲା ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ, ଚିପ୍ସ। ଆମେ ଖାଇବା ପିଇବା ସାରି ଆମର ଟ୍ରେନ୍ ଅଛି 4ଟା 45ରେ, ତ ଆମେ ଷ୍ଟେସନକୁ ପଳେଇ ଆସିଲୁ। ଆଉ ଏଠି ଆମେ ପାଣି ଆଣିବା ପାଇଁ ଯାଉଛୁ। ବସିଛନ୍ତି ପ୍ଲାଟଫର୍ମରେ ସମସ୍ତେ। ଟାଇମ୍ ବି ଆହୁରି ବହୁତ ଥିଲା। ଘଣ୍ଟେ ପୂର୍ବରୁ ଆମେ ଆସିଲୁ ଭାରି। ଯେହେତୁ କେତେ ବୁଲିବ, ଗାଧୁଆ ପାଧୁଆ ସାରିଲା ପରେ, ଲହଡ଼ି ଭାଙ୍ଗି ସାରିଲା ପରେ ବହୁତ ଟାୟାର୍ଡ଼ ଲାଗିଲା ସମସ୍ତଙ୍କୁ। ତ ଆସିକି ଭାବିଲୁ ଟିକେ ରେଷ୍ଟ ନେଇଯିବୁ। ତ ଷ୍ଟେସନରେ ବସିଛୁ, ଟିକେଟ୍ କରିବା ପାଇଁ ଗୁନୁ ଯାଇଛନ୍ତି। ତ ଟ୍ରେନ୍ ବି ଲାଗିଗଲାଣି। ଟିକେଟ୍ ଧରିକି ଆସିଲେ ଆମେ ଯିବୁ, ଟ୍ରେନ୍ରେ ଏକାଥରେ ବସିଯିବୁ। ଆମେ ଏବେ ତାଳଚେରରେ ଓହ୍ଲେଇଲୁ। ସେତେବେଳକୁ ରାତି 9:30 ହେଇଯାଇଥିଲା। ଦିନେ ଦିନେ ଜଲ୍ଦି ଟ୍ରେନ୍ ଲାଗେ ତାଳଚେରରେ, ଦିନେ ଦିନେ ଲେଟ୍ ହେଇଯାଏ। ତ ଏବେ ରୁମ୍କୁ ଆସିବୁ। ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money ତାଳଚେରକୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ତ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଆଉ ଖୁସିରେ ଥିବେ। ତ କାଲି ପୁରୀରୁ ଆସିଲୁ ରାତି, ଆଉ ସକାଳ ତ ଏବେ ହେଇଗଲାଣି। ଆଜି ହେଉଛି ରବିବାର। ଆଉ ଏମିତି ଝିଅ ଶୋଇଛି, ବାପା କୁଆଡ଼େ ଗଲେ ଏବେ ଆଣିଦେଇକି କିଛି ଜିନିଷ, ଆଉ ବୋଉ ଚା ପିଉଛନ୍ତି। ଆମ ଗୁନୁ ସେପଟେ ତାଙ୍କର ଉଠିକି ସେ ବି ବସି ସାରିଲେଣି। ତ ଏବେ ମିଷ୍ଟର ବି ଯାଇଛନ୍ତି ମାର୍କେଟ ଟିକେ ଜଳଖିଆ କ'ଣ ଆଣିବେ ବୋଲି। ତ ଦିନ ସାରା ଆଜି କେମିତି କ'ଣ ରହୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଖୁସି କରିବା ପାଇଁ ତ ଏତିକି ଆମେ ମୋତେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଦେଖନ୍ତୁ ଭିଡ଼ିଓଟିକୁ। ତ ମୁଁ ଏଠି ବସି କେକ୍ ଖାଉଥିଲି। ଭାବିଲି ଝିଅକୁ ଯାଉଛି ଉଠେଇଦେବି, ସେ ବହୁତ ସମୟ ହେଲାଣି ଶୋଇଲାଣି। ତ ସେଥିପାଇଁ ଆସିଲି ଉଠେଇବା ପାଇଁ। ଟିକେ ଅଳସ ମାରିବ, ତାପରେ ପରେ ଉଠିବ। ଏମିତି ତାର ସବୁଦିନିଆ ହୁଏ। ସକାଳୁ ଆଗ ଟିକେ ଚିଲି ଚିକେନ୍ କରାଗଲା। ତ ଏଠି ମିଷ୍ଟର ଖାଉଛନ୍ତି ଆଉ ଗୁନୁ ଖାଇବେ ଚିଲି ଚିକେନ୍, ଭାତ, ପୁଲି ପଖାଳ। ଆଉ ମଟନ୍ ଆସିଛି, ମଟନ୍ ହେବ। ତ ଏକାଥରେ ମଟନ୍। ଝିଅ ଏଠି ମୋ ଲୁଗା ଟାଣୁଥିଲା ଖେଳିବା ପାଇଁ, ତ ମୁଁ କହୁଥିଲି ଛାଡ଼ ମୋତେ ଛାଡ଼, ତାର ଖେଳିବା ପାଇଁ ଇଚ୍ଛା। ଚିଲି ଚିକେନ୍ ଥିଲା, ତ ଅଣ୍ଡା ପୋଚ୍ କରାଗଲା, ମାନେ ଆକୁ କୁହାଯାଏ ଏମିତି, ତ ବନାଗଲା। ମୋତେ ଏମିତି ଭଲ ଲାଗେନି, ଅଣ୍ଡା ଆମଲେଟ୍ ଭଲ ଲାଗେ, ଏମିତି ପୋଚ୍ ମୋର ଏତେ ପସନ୍ଦ ନୁହଁ। ବାପା ଖାଆନ୍ତି, ଗୁନୁ, ମିଷ୍ଟର ଏମିତି ଖାଆନ୍ତି। ଏବେ ମଟନ୍ ବସେଇବା ହେଲା, ମଟନ୍ କରିବା ପାଇଁ ଆସିଲି। ତ ମିଷ୍ଟର ଆଜି ମଟନ୍ କରୁଛନ୍ତି। ଗୁନୁ କହିଲେ, ଭାଇ ତୁମେ ବନାଅ, ଭଲ ଲାଗିବ। ତ ମିଷ୍ଟର ଆଜି ମଟନ୍ କରୁଛନ୍ତି ଆଉ ଭଲ ବି ବହୁତ ଟେଷ୍ଟି ହେଇଥିଲା। ତ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ତ ସ୍ପିଡ଼ ଦେଇଦେଉଛି, ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ। ଏବେ ଯେଉଁ ହ୍ୱାଇଟ୍ ଗୁଡ଼ାକ ବୋଉ ଦେଲେ, ଏଗୁଡ଼ା ହେଉଛି ଚର୍ବି। ତ ଚର୍ବି ଆଗ।
ଏମିତି ସବୁ ଆଗ କଷା ହେଇକି ତ ପ୍ରେସର୍ ଏବେ ଦିଆଗଲା। ତ ତାପରେ ସିଟି ମାରିବା ପାଇଁ ଆମେ ଛାଡ଼ିଦେବୁ। ଆଗୁଆ ସିଟି ମାରା ହେଇନି। ତ ଏମିତି ପ୍ରୋସେସ୍ରେ କଲେ ବି ଭଲ। ଲାଷ୍ଟରେ ଯେଉଁ ଚୁନା ଚୁନା ଦିଆଗଲା, ସେଇଗୁଡ଼ା ହେଉଛି ଧନିଆ ପତ୍ର। ଆମର ଏବେ ରେଡ଼ି ହେଇଗଲା ମଟନ୍। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ହେଇଯାଇଛି। ତ ଏଇଥିରେ ହିଁ ସିଝାଗଲା, ତା ପୂର୍ବରୁ ମଟନ୍କୁ ସିଝା ଯାଇନି। ମସଲା ଜଷ୍ଟ ଖାଲି କଷାଗଲା ଅଲଗା କଡ଼େଇରେ। ତ ଆପଣମାନେ ପ୍ରେସର୍ ବି ଚାହିଁଲେ ମସଲା କଷି ପାରିବେ, କିନ୍ତୁ ଏଥିରେ ଯେହେତୁ ଏତେ କଞ୍ଜେଷ୍ଟେଡ଼ ହେବ, ସେଥିପାଇଁ ଆମେ କଡ଼େଇରେ ମସଲା କଷି ଦିଆଯାଇଥିଲା। ତ ହେଇଗଲା। ତ ଟେଷ୍ଟ କରିବା ପାଇଁ ମିଷ୍ଟର ନେଲେ। ତ ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କୁ ପୁଣି କାଲି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରଖୁଛି। ଭିଡ଼ିଓଟି କେମିତି ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭିଡ଼ିଓ ଦେଖିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବହୁତ ହସିଛି ବି। ତ ଆପଣମାନେ ବି ଦେଖିଥିବାରୁ ବି ଆପଣମାନଙ୍କୁ ବହୁତ ଧନ୍ୟବାଦ। ରଖୁଛି, ପୁଣି ଏ ନୂଆ ସୁନ୍ଦର ଭିଡ଼ିଓକୁ ନେଇ ଆସିବି। Bye bye.